ଦୃଢ଼ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ହିଁ ମଣିଷକୁ ସଫଳତା ଆଣିଦିଏ, ଯାହା ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ପଞ୍ଜରା ସାହିର ଗୋବିନ୍ଦ ମହାନ୍ତି। ଯାଜପୁର ଉତ୍କଳ ବାଳାଶ୍ରମରେ ପାଠ ପଢୁଥିବା ଏହି ଛାତ୍ର ଜଣକ ଆଇଆଇଟି ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହ ଏନ୍ଆଇଟି ନାଗପୁରରେ ଉଚ୍ଚଶିକ୍ଷା ପାଇଁ ମନୋନୀତ ହୋଇଛନ୍ତି। ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋବିନ୍ଦଙ୍କୁ ସମସ୍ତ ସହଯୋଗ ଯୋଗାଇ ଦିଆଯାଉଛି।
ଉତ୍କଳ ବାଳାଶ୍ରମ ଛାତ୍ରଙ୍କ ଗହଳରେ ମେଧାବୀ ଛାତ୍ର ଗୋବିନ୍ଦ ମହାନ୍ତି। ସାରା ଜିଲ୍ଲାରେ ଏବେ ଗୋବିନ୍ଦଙ୍କ ସଫଳତାକୁ ନେଇ ଚର୍ଚ୍ଚା। ବିନା ତାଲିମ ଏବଂ ପ୍ରଶିକ୍ଷଣରେ ଗୋବିନ୍ଦ ସର୍ବଭାରତୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବେ ଏନ୍ଆଇଟି ନାଗପୁରରେ ଉଚ୍ଚଶିକ୍ଷା ଏବଂ ଗବେଷଣା କରିବେ। ଏଠାରେ ପହଞ୍ଚିବା ପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିଛି ଗୋବିନ୍ଦଙ୍କୁ। ବାପା ଚାଲିଗଲା ପରେ ଅର୍ଥ ଅଭାବରୁ ବାଳାଶ୍ରମରେ ହୋଇଥିଲା ସ୍କୁଲ ପାଠପଢ଼ା। ସଫଳତାର ସହିତ ମାଟ୍ରିକ ପାସ୍ କରିବା ପରେ ଏନ୍ସି କଲେଜରେ ଶ୍ରେଷ୍ଠ ଗ୍ରାଜୁଏଟ୍ ବନିଥିଲେ। ବାସ୍, ତାପରେ ଆଉ ପଛକୁ ଫେରି ଚାହିଁନାହାନ୍ତି ଗୋବିନ୍ଦ।
ସୌଭାଗ୍ୟବଶତଃ ମୁଁ ଏନ୍ଆଇଟି ନାଗପୁର, ଗୋଟେ top NIT in the India, so ମୁଁ ସେଇଠି ପାଇଛି ପଢ଼ିବାକୁ ଚାନ୍ସ ଆଉ ପଢ଼ିବି ଆଗକୁ। ମୁଁ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଇସ୍ରୋରେ ଗୋଟେ ସାଇଣ୍ଟିଷ୍ଟ ହେବା ପାଇଁ ଚେଷ୍ଟା କରିବି।
ଏଇଟା ଆମ ଜିଲ୍ଲା ପାଇଁ ଗୌରବ ଯେ ଉତ୍କଳ ବାଳାଶ୍ରମର 2005ରୁ 13ରେ ମାନେ ରହୁଥିବା ପିଲା ଗୋବିନ୍ଦ ମହାନ୍ତି ଆଜି ଜାତୀୟ ସ୍ତରରେ ଏନ୍ଆଇଟିରେ ନାଁ ଲେଖାଇଛି। ଏଥିପାଇଁ ଆମେ ଗୌରବାନ୍ୱିତ, ଆମେ ମଧ୍ୟ ଖୁସି ବହୁତ।
ଗୋବିନ୍ଦଙ୍କ ଏହି ସଫଳତା ପରେ ସହଯୋଗର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। ତାଙ୍କୁ 2.5 ଲକ୍ଷ ଟଙ୍କାର ଷ୍ଟଡି ଲୋନ୍ ସହିତ ରେଡ୍କ୍ରସରୁ 20,000 ଟଙ୍କାର ଆର୍ଥିକ ସାହାଯ୍ୟ ମିଳିଛି। ତାଙ୍କର କୌଣସି ପକ୍କା ଘର ନଥିବାରୁ ଏକ ଘର ଦେବା ନେଇ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି।
ଖାଇବାକୁ ନାହିଁ କି ଆ ଭଳି ସାହା ଭରସା କିଏ ନାହାନ୍ତି। ବର୍ତ୍ତମାନ ଛୁଆଙ୍କୁ ନେଇକି ମୁଁ ଦିନ କାଟୁଛି। ଚାଳ ଘର ଆଉ ଇଏ କେତେବେଳେ ବନ୍ୟା ବାତ୍ୟା ହେବ, ଘରଟା ଧୁଷୁରି ପଡ଼ିବ। ସେଇଥିପାଇଁ ମୁଁ ଖଣ୍ଡେ ଘର ନେଇକି ସାହାଯ୍ୟ ମାଗୁଛି।
ଯଦି ଗରିବ ବୋଲି ଅନୁଭବ କରାଯାଏ ନଥିବ ନା, ତାହେଲେ ବିଜୁ ପକ୍କା ଘର ସ୍ପେଶାଲରୁ ମାନ୍ୟବର ବିଧାୟକଙ୍କୁ କହି ବା ବିଡ଼ିଓଙ୍କୁ କହି ଏନକ୍ୱାରି ରିପୋର୍ଟ ଆଣି ତାକୁ ଗୋଟେ ଘର ଦେବା ପାଇଁ ତା ମାଆକୁ ଆମେ ଚେଷ୍ଟା କରିବା।
ଗୋଟିଏ ପଟେ ପରିବାରର ବୋଝ ଓ ଅନ୍ୟପଟେ କିଛି ଗୋଟେ କରିବାର ନିଶା। ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ବି ପାଠ ପଢ଼ି ସଫଳତା ହାସଲ କରିଛନ୍ତି ଗୋବିନ୍ଦ। ଏବେ ତାଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।